ଦମନ ଓଡ଼ିଆ ସିନେମା ଶିଳ୍ପର ନୂତନ ଅଧ୍ୟାୟ। ଫିଲ୍ମ ଦେଖିଲେ ଡାକ୍ତରୀ ଛାତ୍ରଛାତ୍ରୀ। ତେବେ ଓଡ଼ିଆ ସିନେମା ଶିଳ୍ପରେ ନୂତନ ଅଧ୍ୟାୟ ସୃଷ୍ଟି କରିଛି ଫିଲ୍ମ ଦମନ। ଦର୍ଶକଙ୍କୁ ପୁଣି ହଲ୍କୁ ଭିଡ଼ି ନେଇଛି ଏହି ଚଳଚ୍ଚିତ୍ର। ତେବେ ସିନେମା ହଲ୍ରୁ ଦର୍ଶକ ମୁହଁ ଫେରାଉନଥିବା ବେଳେ ଏହି ଫିଲ୍ମ ଓଡ଼ିଶାରେ ଚହଳ ସୃଷ୍ଟି କରିଛି। ତେବେ ଫିଲ୍ମରେ କେବଳ 2-3 ଜଣ କ୍ୟାରେକ୍ଟର କେମିତି ଲୋକଙ୍କୁ ବାନ୍ଧି ରଖିଛନ୍ତି, ତାହା ଏବେ ସମୀକ୍ଷାର ସମୟ। ନିଚ୍ଛକ ଓଡ଼ିଆ କାହାଣୀ ଏବଂ ସତ୍ୟ ଘଟଣା ଉପରେ ପର୍ଯ୍ୟବେସିତ ଏହି ଘଟଣା ଓଡ଼ିଶାର କୋଟି କୋଟି ଦର୍ଶକଙ୍କୁ ଆକୃଷ୍ଟ କରିଛି। ତେବେ ଅନେକ ଦିନ ପରେ ଅଲିଉଡ଼ ଚଳଚ୍ଚିତ୍ର ଜଗତରେ ହଇଚଇ ସୃଷ୍ଟି କରିଛି ଏହି ଓଡ଼ିଆ ସିନେମା ଦମନ। ଜଣେ ଡାକ୍ତରଙ୍କ ସଂଘର୍ଷର କାହାଣୀକୁ ନେଇ ଏହି ସିନେମା ପର୍ଯ୍ୟବେସିତ। ପ୍ରାୟ 8 ଦିନ ହେବ ରାଜ୍ୟର ସମସ୍ତ ଏକକ ଓ ମଲ୍ଟି ହଲ୍ରେ ହାଉସଫୁଲ୍ ଦେଖିବାକୁ ମିଳିଛି। ସେପଟେ ଏହି ସିନେମାର ଦୃଶ୍ୟକୁ ଡାକ୍ତରୀ ପଢ଼ୁଥିବା ହାଇଟେକ୍ର ଡାକ୍ତରମାନଙ୍କୁ ସିନେମା ଦେଖାଇଛନ୍ତି ହାଇଟେକ୍ କର୍ତ୍ତୃପକ୍ଷ। ତେବେ ଦମନ ସିନେମାରେ ନାୟିକା ନାହିଁ, ଖଳନାୟକ ବି ନାହିଁ, ଆଇଟମ୍ ଗୀତ ବି ନାହିଁ, ଦକ୍ଷିଣୀ ନାୟକ ଷ୍ଟାଇଲରେ ଧୂଳିଉଡ଼ା ଫାଇଟ୍ ବି ନାହିଁ। ଫିଲ୍ମର ଚରିତ୍ର ମାତ୍ର 2 ଜଣ କଳାକାର, ଜଣେ ଡାକ୍ତର ଆଉ ଜଣେ ଫାର୍ମାସିଷ୍ଟ, ସାଙ୍ଗରେ ଜଣେ ସେବିକା। କେବଳ ଓଡ଼ିଶାରେ ନୁହେଁ, ବାହାର ରାଜ୍ୟରେ ବି ଓଡ଼ିଆ ଫିଲ୍ମ ଦମନକୁ ବିପୁଳ ସମର୍ଥନ ମିଳିଛି। ତେବେ ଓଡ଼ିଶା ବାହାରେ କୋଲକାତା, ମୁମ୍ବାଇ, ଦିଲ୍ଲୀ, ବାଙ୍ଗାଲୋର, ହାଇଦ୍ରାବାଦରେ ଦୁଇ ଦୁଇଟି ଶୋ ଏବେ ହାଉସଫୁଲ୍ ରହୁଛି। ତେବେ ଏକଥା ମଧ୍ୟ କୁହାଯାଉଛି, ଦମନଠାରୁ ଆରମ୍ଭ ହୋଇଛି ଓଡ଼ିଆ ସିନେ ଜଗତର ନବକଳେବର। ତେବେ ଏ ନେଇ କ'ଣ ରହିବ ଆପଣଙ୍କର ମତାମତ, ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ସିନେ ଦୁନିଆର ଟିକ୍ନିକ୍ ଖବର ଅପଡେଟ୍ ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।